ପାରିବିନି, ହେଇପାରିବନି, ମୁଁ ମନା କଲି ପାରିବିନି। ନା ନା, ଆଉ ହେଇପାରିବନି ରେ। ଇଏ ବୟସରେ ମାଇକିଣା ଭଳି ରୋଷେଇ ଘରେ ପଶି ମୁଁ ଆଉ ରୋଷେଇ କରିପାରିବିନି। ଏ ଯଦି ଭାଉଜ ଆରିପୁରକୁ ଚାଲିଗଲେ ଲୋକେ ଆଉ କ'ଣ ବାହା ହଉନାହାନ୍ତି? ନା, ମୁଁ ହେବିନି। କ'ଣ ଆଉ ଯୋଉ ମାଇପିଟା ଆସିବ, ସେ କ'ଣ ଟିକି ନିଜ ଝିଅ ଭଳି ସ୍ନେହ ଦେଇପାରିବ? ନା ତୁ ତ ଭାଉଜ ଭଳି ତାକୁ ସମ୍ମାନ ଦେଇପାରିବୁ? ପୋଲିସ ଚାକିରି କରିଛନ୍ତି ତ ବେଶୀ ବଡ଼ ବଡ଼ ବାତ। ଆଉ ଗୋଟେ ମଝିଆ ଭାଇ କି ରାଧା ମାଧବ ପ୍ରେମରେ ପାଗଳ ଯେ କ'ଣ ନା ମୁଁ ସଂସାର କରିବିନି। ଆସନ୍ତୁ ଆଜି ତାଙ୍କ ହରେ କୃଷ୍ଣ ଯଦି ପାଣି ପୁରେଇ ନ ଦେଇଛି, ତାହେଲେ ସେ ମୋତେ ଆଜି ଚିହ୍ନିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆସ ହରେ କୃଷ୍ଣ। ପାଣି ପୁରେଇକି ଆସ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହାତ ଦେଖା ସୁନୁଆରେ ରାଧା ମାଧବ ପ୍ରସାଦ ପା।
ଥାଉ।
ଦେଖା।
ତମ ରାଧା ମାଧବ ଆଜି ଫାଇନାଲ ଅର୍ଡର ଦେଇ ଯାଇଛନ୍ତି।
କଣ ଅର୍ଡର ଦେଇଚିନି? ଇଏ କୋଉ ରାଧା ମାଧବ?
ବଡ଼ ଭାଇ, ବଡ଼ ଭାଇଙ୍କର ଅର୍ଡର, ଇଏ ରାଧା ମାଧବ ବେଶ ଛାଡ଼ି ବର ବେଶ ସାଜି ବାହା ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ହେ ହେ ହେ, ରାଧା ମାଧବ ଭାଇ, ମତେ କାହିଁ ସେ ଅରୁଆରେ ପୁର ଦେବେ? ମୋର ରାଧା ମାଧବ ଭଲ ତ ମୁଁ ଭଲ।
ଆଉ ତମ ରାଧା ମାଧବ କଣ ସକାଳ ସଞ୍ଜ ଘରେ ଆଣି ଖାଇବାକୁ ଥୋଇ ଦେଇଯିବେ?
ଆରେ କାହିଁ ଆଜି ଦଶମୀଟାରେ ସକାଳୁ ଏମିତି ଅରଣା ମଇଁଷି ଭଳିଆ ହଉଛୁ କିରେ? ଆଁ, ଗଲୁ ଗଲୁ, ଶୀଘ୍ର ରୋଷେଇ କରିଦେବୁ, ମୁଁ ମନ୍ଦିରକୁ ଯିବି। ଆଜି କେମିତିଆ ଦିନ ଇରେ ହେ ସନୁଆ।
ଓ।
ଆଜି ବା ଦଶମୀ।
ହଁ।
ମୁଁ ଉଷୁନା ଖାଇବିନି, ଭଲ କରି ଦିଟା ଅରୁଆ ରାନ୍ଧିଦବୁ ଯା।
ଶଳା ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ରଖିଲା।
ଇରେ ସାଡ଼େ କାଉ କଣ କହୁଛୁ?
ମୁଁ ପା ତମକୁ କହୁଛି।
ଆରେ ମୁଁ ପୁରା ତତେ କହୁଛି।
ଅରୁଆ ଖାଇବା ତ ତାହେଲେ ଫେର କଣ?
ହଁ, ହରେକୃଷ୍ଣ ଅଛି ନା। ଶୁଣୁ ବା, ଇଏ ଅରୁଆ ଭାତ ଦିଟା ରାନ୍ଧିବୁ, ତା ସାଙ୍ଗେ ବାଡ଼ିଆ ଡାଲମାଟାଏ କରିବୁ, ତା ସାଙ୍ଗେ ବିଲାତନା ଖଟା ଟିକେ କରିବୁ, ଇରେ ଆଳୁ ଦିଟା ଭାତରେ ପକେଇଦବୁ ତ କାଢିକିରି ଚକଟିକିରି ଭର୍ତ୍ତା କରିବୁ।
ତାପରେ?
ତାପରେ କାକୁଡ଼ି, ଟମାଟର, କଞ୍ଚା ଲଙ୍କା ଆଣିକିରି ସାଲାଡ ଗୋଟା କରିବୁ।
ଏତିକିରେ ସଇଲା ନା ଆଉ କିଛି ଅଛି?
କଲେ କଣ ହବନି?
କହୁନ।
ଅରୁଆ ଭାତ, ଡାଲମା, ଖଟା, ଭର୍ତ୍ତା, ସାଲାଡ, ତା ସାଙ୍ଗେ ଘିଅ, ଲେମ୍ବୁ।
ମନେ ପକେଇ।
ଆଉ ତା ସାଙ୍ଗେ କଣ କରିବୁ କହିଲୁ? ଏ କଦଳୀ, ବାଇଗଣ, ଶାଗ ଫାଗ ପକେଇକିରି ଗୋଟା ବାଟଣ ବାଡେଇ ଦବୁ, ଆଉ କଣ।
ତମ ଲାଳ ବହି ପଡ଼ିଲା ଭାଇ, ପୋଛି ପକା।
ବୁଝିଲ?
ତାର ସବୁ ମେନୁ କଣ କଣ ହେଲା? ଅରୁଆ ଅନ୍ନ, ଡାଲମା, ଖଟା, ଭଜା, ଏ ହେଲା 4, ବେସର ହେଲା 5, ଘିଅ ଲମ୍ବି ହେଲା 7।
7।
ଦଶମୀରେ ଯୋଉ 7 ପ୍ରକାର ମେନୁ ବରାଦ ହେଲା, ତ ସବୁ କରିବ କିଏ?
ହେଲା। କାହିଁକି, ଇଏ ମୋ ସାନ ଭାଇ ସୋନୁଆ ପରା କରିବ। ଥେଇ ଥେଇ ତାକ ଥେଇ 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 ତାକ ଥେଇ।
ରଖ ତମର ସେ ସୁଆଙ୍ଗ। ରୋଷେଇ ଘରେ ଗରମ ପଶି ରୋଷେଇ କରି ମୁଁ ଖାଇବ ତମେ, ଭଲ।
ହଁ।
ମତେ କଣ ରୋଷେଇଆ ବ୍ରାହ୍ମଣ ଭାବିଲ? ଶୁଣ, ତମର ଯୋଉ ଦଶମୀରେ ଏତେ ପ୍ରକାର ପାଳନ କରିବାକୁ ମନ, ଶୀଘ୍ର ଶୀଘ୍ର ଭାଇ ଘରକୁ ସ୍ତ୍ରୀଟିଏ ନେଇ ଆସ। ଖାଇବାର ଆରାମ, ସବୁଥିରେ ମଧ୍ୟ ଆରାମ।
ଏ ହରେ କୃଷ୍ଣ ହରେ କୃଷ୍ଣ, ଇରେ ଇଏ ଏମିତି କଣ କଥାବାର୍ତ୍ତା କରୁଛୁ? ଥାଉ ଥାଉ, ଏମିତି କହୁ କୋଉ କୂଳକୁ ପାଇବନି।
ନା ପାଇବ କେମିତି?
ଛି।
ମୁଁ ତ ଏଠି ରୋଷେଇ କରିବାକୁ ଅଛି, ତମେ ରାଧା ମାଧବ ପ୍ରେମ କରିବାକୁ ଅଛ।
ହେ ପ୍ରଭୁ।
ଆଉ ବଡ ଭାଇ, ବଡ ଭାଇ ଥାନାରେ ଚୋର ଧରିବାକୁ ଅଛନ୍ତି।
ଆଉ ମୁଁ ଡଉରି ଡିଆଁ ଖେଳିବାକୁ ଅଛି।
କିଏ ବେ?
ହେଇତି ଆସିଗଲା ଶୁଣ୍ଢିର ସାକି ମାତାଲ ଆସି ପହଞ୍ଚିଗଲା।
ସିଧା କଥା।
ଆଁ, କଣ?
ରୋଷେଇ କରିବ ତ ଖାଇବ, ତା ନହେଲେ ନାଇରେ ଓଦା କନା ପକେଇ ମାଳା ଜପିବ।
ର ବା, କାଇଁ ଏମିତି ହଉଛୁ କହିଲୁ? କାଇଁ ସକାଳୁ ସକାଳୁ ହେଇଛୁ ଏମିତି ବା? ତୋ ମୁଣ୍ଡ କଣ ପିତ୍ତ ଚଢିଲାଣି?
ଦାଦାଙ୍କ ମୁଣ୍ଡକୁ ପିତ୍ତ ଚଢିନି ମୋ ବଡ ଦାଦା।
ଆଉ?
ଜର ଚଢି ଯାଇଛି।
ଚଢି ଯାଇଛି?
ହଁ।
ଜର?
ଦାଦାଙ୍କୁ ପୁରା କାଲି ରାତିରେ ଜର।
ଏ ମୋର ଜର ବୋଲି ମନେ ନଥିଲା ରେ ମା।
କଣ ହେଇଛି ତାର ଜର ମନ ନଥିଲା, ତୁ ମନେ ପକେଇଦେଲୁ।